ଜୟ ଜଗନ୍ନାଥ। ଜାଣିଛନ୍ତି ଆପଣ, ଦେବତାମାନେ ପୂଜା ହୁଅନ୍ତି, ତା ସହିତ ଗୋମାତା ପୂଜା ହୁଅନ୍ତି। ଆପଣ ଜାଣିଛନ୍ତି କେଉଁଠାରେ? କୌଣସି ସ୍ଥାନରେ ଏପରି ଭାବରେ ଦେଖିବେନି ପୁସ୍ତକ ମଧ୍ୟ ପୂଜା ହୋଇଥାଏ। କେଉଁ ପୁସ୍ତକ ନା ଭାଗବତ, ଯାହାକୁ କୁହାଯାଇଥାଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଆଜ୍ଞା। ଯେଉଁ କୁହାଯାଇଛି ଭାଗବତ ଜନ୍ମ, କାହିଁକିନା ଏ ଭାଗବତ ଜନ୍ମର କଥା ଯେତେବେଳେ ଆସେ, ସଂସ୍କୃତ ଭାଗବତର କଥା ଆସିଥାଏ ଆଜ୍ଞା, ବ୍ୟାସଦେବ କେଉଁ ଅନାଦି କାଳରୁ ରଚନା କରିଛନ୍ତି ତାର କିଏ ବା କ'ଣ କହିପାରିବ। କିନ୍ତୁ ଆଜ୍ଞା ଆମର ଏଇ ଉତ୍କଳରେ ଗୋଟିଏ ପଦ୍ଧତି ରହିଛି, ଯେଉଁ ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ ମଧ୍ୟ ପାଳନ କରାଯାଇଥାଏ। କାହିଁକିନା ସ୍ୱତନ୍ତ୍ର ଭାବରେ ଏଇ ଭାଗବତକୁ ରଚନା ବ୍ୟାସଦେବ ଯେତେବେଳେ କରିଛନ୍ତି, ବ୍ୟାସଦେବଙ୍କର ସେଇ ସଂସ୍କୃତ ଭାଗବତକୁ ଉତ୍କଳୀୟ ସମସ୍ତେ ବୁଝିପାରିଲେ ନାହିଁ। ଜଗନ୍ନାଥ ଦାସଙ୍କର ମା ମଧ୍ୟ ଆଜ୍ଞା ବୁଝିପାରିଲେ ନାହିଁ। ଯେଉଁମାନେ ପୁରାଣ ପଣ୍ଡା ସେ ବୁଝାଇ ଦେଉଥିଲେ, ତାଙ୍କ ପାଖକୁ କିଛି ଅର୍ଥ ଦେଲେ ସିଏ କାହିଁକି ସେ ମଧ୍ୟ ବୁଝାଇ ଦେଉଥିଲେ, ତାଙ୍କ ପାଖରେ ଅର୍ଥ ନଥିଲା। ସେ ପୁତ୍ରକୁ ଯାଇ କହିଲେ ଏଭଳି ଭାବରେ ସଂସ୍କୃତର ବାକ୍ୟ ମୁଁ ବୁଝିପାରୁନି, ସେଥିପାଇଁ କହିଲେ, ପଚାରିଲେ ତୁମର ଆଜି ମୁହଁ କାହିଁକି ଶୁଖିଯାଇଛି? ନା ଆଜି ମୋତେ ମାଗିଲେ ପଇସା ମୁଁ ଦେଇପାରିଲା ନାହିଁ, କାହିଁକି ନା ମୁଁ ଆଜି ସେଭଳି ଭାବରେ ଅର୍ଥ ନାହିଁ ଆମ ପାଖରେ। ମହାପ୍ରଭୁ ସେଥିପାଇଁ ଯେଉଁ ଧାରଣ କରିଥିଲେ ଜଗନ୍ନାଥ ଦାସ, ଯେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭକ୍ତ, ସେ ଆରମ୍ଭ କଲେ ରଚନା କରିବା ପାଇଁ, ଆରମ୍ଭ କଲେ ଭାଗବତ। ଓଡ଼ିଆର ନବାକ୍ଷରୀ ବା ବୃତ୍ତରେ ସମ୍ପୂର୍ଣ୍ଣ ଭାବରେ ଭାଗବତକୁ ରଚନା କଲେ। ସେ ଭାଗବତକୁ ରଚନା କରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ପ୍ରଥମେ ଶୁଣାଇଥିଲେ ଆଜ୍ଞା ସେ ଇନ୍ଦୁ ପୂର୍ଣ୍ଣିମା ଦିନ। ସେଥିପାଇଁ ତ ଇଏ ଭାଗବତର ପୂଜା ମଧ୍ୟ ସ୍ୱତନ୍ତ୍ରତା ରହିଥାଏ, ଇଏ ଭାଗବତର ଜନ୍ମ ମଧ୍ୟ କୁହାଯାଇଥାଏ। କାହିଁକିନା ଭାଗବତର ଯେପରି ଭାବରେ ଅନେକ ପ୍ରକାରର ରହିଛି କଥା, ସେଭଳି ଭାବର ସହିତ ଚତୁଃଶ୍ଳୋକୀ ଭାଗବତ, ଅଷ୍ଟାଦଶ ଯେପରି ଭାବରେ 18,000 ଶ୍ଲୋକରେ ମଧ୍ୟ ଆବୃତ ହୋଇଥିବା ଭାଗବତ ଯେ କି ସଂସ୍କୃତରେ, ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କର ଏଇ ଉତ୍କଳରେ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଆଜ୍ଞା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ମଧ୍ୟ ସେ ଭାଗବତ ଶ୍ରବଣ କରିଥାନ୍ତି। ଯେଉଁ ଭାଗବତ ଶ୍ରବଣ କରିବା ସହିତ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି, ବିଭିନ୍ନ ପ୍ରକାରର ନୈବେଦ୍ୟ ଗ୍ରହଣ କରିଥାନ୍ତି। ସେଇ ଭାଗବତର ଜନ୍ମ ଉତ୍ସବ ପାଳନ କରାଯାଇଥାଏ, ପୂଜା ମଧ୍ୟ କରାଯାଇଥାଏ। ସାଧାରଣ ଏଇ ସମ୍ପୂର୍ଣ୍ଣ ଭାବରେ ଉତ୍କଳର ପୁରା ପଲ୍ଲୀରେ ଆଜ୍ଞା ଭାଗବତ ଜନ୍ମର ସ୍ୱତନ୍ତ୍ରତା ରହିଛି, ତା ମଧ୍ୟ ପାଳନ କରାଯାଇଥାଏ। ଭାଗବତ ପୁସ୍ତକଟିଏ ଯାହାଙ୍କ ଘରେ ଯେଉଁଭଳି ଭାବରେ ଅଛି, ପୁରାଣମାନଙ୍କରେ ଯେପରି ଭାବରେ ପୁସ୍ତକ ସମ୍ପୂର୍ଣ୍ଣ ଭାବରେ, ସେଇଭଳି ଭାବରେ ଭାଗବତ ପୁସ୍ତକ ମଧ୍ୟ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। ତାର ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ପ୍ରଥମେ ଭାଗବତଙ୍କୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଆରମ୍ଭ ହୋଇଥାଏ ଏଇ ଦିନରୁ, ପୁନର୍ବାର ଏଇ ଦିନ ଆଜ୍ଞା ସାରିଥାନ୍ତି। କାହିଁକିନା 365 ଅଧ୍ୟାୟ ମହାପ୍ରଭୁଙ୍କର ନବାକ୍ଷରୀ ବୃତ୍ତରେ ଯାହା ଲେଖାଯାଇଛି, ତାକୁ ଗୋଟିଏ ଦିନ ଗୋଟିଏ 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 ଦିନରେ ଗୋଟିଏ ଅଧ୍ୟାୟ ପାଠ କରିବାର ଆମର ବିଧାନ ରହିଛି। ସେଥିପାଇଁ ତ କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନୀତିଦିନ ଆପଣ ପାଠ କରୁଥିବେ, ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରିବା ସହିତ ସେଇଦିନ ସରିଥାଏ। ସେଇଦିନ ସରିବା ପରେ ପରେ ପୁନର୍ବାର ମଧ୍ୟ ସେଇ ଭାଗବତକୁ ସେଇଦିନ ଆରମ୍ଭ କରାଯାଇଥାଏ। ଆରମ୍ଭ କରି ପୂଜା ଅର୍ଚ୍ଚନା କରାଯାଇଥାଏ, ସଂକଳ୍ପ ନିଆଯାଇଥାଏ ଯେ ପ୍ରତ୍ୟେକ ଦିନ ଆମେ ସଂକଳ୍ପ କରି ରହୁଛୁ ଯେ କି ପ୍ରତ୍ୟେକ ଦିନ ଭାଗବତକୁ ଆମେ ପାଠ କରିବୁ। ଏଇଭଳି ଭାବରେ ପାଠ କରିବା ସହିତ ପୁସ୍ତକ ପୂଜା ହୋଇଥାଏ, ଆଉ ସହିତ ଜପ ମଧ୍ୟ ହୋଇଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ମଧ୍ୟ ଜପ କରିଥାନ୍ତି। ଆଉ ଯେଉଁମାନେ ମଧ୍ୟ ଯାହାଙ୍କ ଘରେ ଆଜ୍ଞା ଭାଗବତ ପାଠ ହୋଇଥାଏ, ଭୂତ ପିଶାଚ ବିଭିନ୍ନ ପ୍ରକାରର ବାସ୍ତୁଦୋଷ କଟି ଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଘରେ ଭାଗବତ ପୁସ୍ତକକୁ ରଖନ୍ତୁ, ପ୍ରତ୍ୟେକ ଦିନ ପାଠ କରନ୍ତୁ, ଭକ୍ତି ଜାଗ୍ରତ ହେବ, ଜ୍ଞାନ ଜାଗ୍ରତ ହେବ, ବୈରାଗ୍ୟ ଜାଗ୍ରତ ହେବ। ଏ ଭାଗବତ ଦ୍ୱାରା ଆପଣ ମହାପ୍ରଭୁଙ୍କୁ ପ୍ରାୟ ପାଇବାର ସୁଗମ ହୋଇଯିବ। ନିଶ୍ଚିତ ଭାବରେ ଏଇ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ସେ ଭାଗବତକୁ ଘରେ ପାଠ କରନ୍ତୁ। ଜୟ ଜଗନ୍ନାଥ।